ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶା ଦିବସ ଠାରୁ ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ 14 ଦିନିଆ ଓଡ଼ିଆ ପକ୍ଷ ପାଳନ। ପାରମ୍ପରିକ ବେଶ ପୋଷାକରେ ବ୍ଲକ କର୍ମଚାରୀ। ଉତ୍କଳୀୟ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ବେଶ ପୋଷାକ, ଖାଦ୍ୟପେୟ ବିଶ୍ୱରେ ଅନନ୍ୟ। ପାଶ୍ଚାତ୍ୟ ସଭ୍ୟତାର ଛିଟାରେ ଓଡ଼ିଶା ସଂସ୍କୃତି ବିଲୋପ ହେବାକୁ ଯାଉଛି। ତେଣୁ ଏପ୍ରିଲ 1 ଓଡ଼ିଶା ଦିବସଠାରୁ 14 ତାରିଖ ଓଡ଼ିଆ ନବବର୍ଷ ତଥା ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସରକାରୀ ଭାବେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଘୋଷଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ପାରମ୍ପରିକ ବେଶ ପୋଷାକରେ ସଂସ୍କୃତି ସମ୍ପନ୍ନ ହେବା ସହିତ ନିଜ ନିଜ କର୍ମରେ ସହଜ ସରଳ ଅନୁଭବ କରିଥିଲେ। ସୁନ୍ଦର ରଙ୍ଗ ବେରଙ୍ଗର ପାରଦର୍ଶୀ ପୋଷାକ ପିନ୍ଧିବାକୁ ସମସ୍ତଙ୍କୁ ଭଲ ଲାଗେ। ତେଣୁ ବୟନଶିଳ୍ପ ପାରମ୍ପରିକ ପୋଷାକ ପିନ୍ଧିବାକୁ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ରାଜ୍ୟ ତମାମ ଆମ ପରିଚୟ ଆମ ପୋଷାକ ସ୍ଲୋଗାନରେ ଏହି ଦିବସ ପାଳନ କରାଯାଉଛି। ବିଶ୍ୱ ତାପାୟନ ଓ ପାଣିପାଗର ଅସାମଞ୍ଜସ୍ୟ ଯୋଗୁଁ ଆଜିର ଦିନରେ ସୂତାରେ ତିଆରି ପାରମ୍ପରିକ ପୋଷାକର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ସମ୍ବଲପୁର ବସ୍ତ୍ର, ମାକଡ଼ିଆ ଟସର ସୂତାରେ ତିଆରି ବସ୍ତ୍ର ପରିଧାନରେ ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହେବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ। କର୍ମକ୍ଷେତ୍ରରେ ସହଜ ସରଳ ଅନୁଭବ ଲାଗି ପାରମ୍ପରିକ ସୂତା ବସ୍ତ୍ର ଓ ସମ୍ବଲପୁରୀ ପୋଷାକ ଉପରେ ଲୋଭନୀୟ ରିହାତିମାନ ଦିଆଯାଉଛି। ସାଧାରଣ ପୋଷାକ ଅପେକ୍ଷା ପାରମ୍ପରିକ ପୋଷାକ ବ୍ୟୟ ସାପେକ୍ଷ ହୋଇଥିବାରୁ ଏହି ସଂସ୍କୃତି ସମ୍ପନ୍ନ ପୋଷାକ ପିନ୍ଧିବାରେ ବହୁ ଲୋକେ ବଞ୍ଚିତ ରହୁଛନ୍ତି। ବ୍ଲକର ସମସ୍ତ ଅଫିସର କର୍ମଚାରୀ ବିଭିନ୍ନ ପାରମ୍ପରିକ ବେଶଭୂଷାରେ କାର୍ଯ୍ୟରତ ଥିବାବେଳେ ଅର୍ଥ ଅଭାବରୁ ଆଉଟସୋର୍ସିଂ କର୍ମଚାରୀ ସାଧାରଣ ପୋଷାକରେ ଦେଖାଯାଉଥିଲେ।
ଆପଣ ଅଫିସ୍ ଆସନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୋର ମହତ ଉଦ୍ଦେଶ୍ୟ ଯେଉଁଟା ଆପଣ ପଚାରିଲେ, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏପ୍ରିଲ 1ରୁ ଏପ୍ରିଲ 14କୁ ଓଡ଼ିଆ ପକ୍ଷ ହିସାବରେ ପାଳନ କରାଯାଉଛି। ସେଥିରେ ଏପ୍ରିଲ 3 ତାରିଖ ଆମର ରଖାଯାଇଛି ଓଡ଼ିଆ ପରିପାଟୀ ବା ଓଡ଼ିଆ ପୋଷାକ ପିନ୍ଧିବୁ। କାହିଁକି ନା ଆମର ଯେଉଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଯେଉଁଟା ଆମେ ଛାଡ଼ି ସାରିଲୁଣୁ, ଲୋପ ପାଇଗଲାଣି, ତାକୁ ହିଁ ଆଗକୁ କେମିତି ନେଇ ହେବ, ତାକୁ ଉଜ୍ଜୀବିତ କରିବା, ତାକୁ ଆଗକୁ କେମିତି ବଢ଼େଇବା, ତାର ପ୍ରୋଗ୍ରେସ୍ କରିବା, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ବାବଦରେ ଯେଉଁଟା ପଚାରିଲେ ଆପଣ, ଆମର ଏପ୍ରିଲ 1ରୁ ଏପ୍ରିଲ 14 ଯାଏ ଆମର ଓଡ଼ିଆ ପକ୍ଷ ବାବଦରେ ଗୋଟେ ପାଳନ କରାଯାଉଛି। ତା ଭିତରେ ଆମର ଏପ୍ରିଲ 3 ତାରିଖ ଯେଉଁଟା ଆମ ପୋଷାକ, ଯେଉଁଟାକି ଆମ ଓଡ଼ିଆ ପୋଷାକ, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି, ସେଇଟାକୁ ଆମେ କେମିତି ବଜାଇ ରଖିବା ବା ତା'ର ସଂସ୍କୃତିଟାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି ଧୀରେ ଧୀରେ ଯେଉଁଟା ଲୋପ ପାଇଯାଉଛି, ତା'ର କେମିତି ତାକୁ କେମିତି ଉଜ୍ଜୀବିତ କରାଯାଇପାରିବ, ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ। ତ ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆମକୁ ନିର୍ଦ୍ଦେଶ ଅଛି, ତେଣୁ ସେଇ ଅନୁସାରେ ଆମେ ସବୁ ପାରମ୍ପରିକ ପୋଷାକରେ ଆମେ ପରିଧାନ କରୁଛୁ।
ଏଇ ପାରମ୍ପରିକ ପୋଷାକ ଆଜି ପରିଧାନ କରିଛନ୍ତି। କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।